ଆମେରିକାରେ ଅଦିନିଆ ରଥଯାତ୍ରା। ବଲ୍ଟିମୋରରେ ଶନିବାର ରଥଯାତ୍ରା ଉତ୍ସବ ପାଳନ କଲା ଇସ୍କନ। ଓଡ଼ିଆ ସମାଜର ପ୍ରତିବାଦ ସତ୍ତ୍ୱେ ସମ୍ପନ୍ନ ହେଲା କାଳିଆ ଠାକୁରଙ୍କ ରଥଟଣା। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଗଭୀର ଆଘାତ। ସୁନ୍ଦରଗଡ଼ରେ ସିରିଜ୍ ଚୋରି। ଘରେ ଲୋକେ ନଥିବା ବେଳେ ଲୁଟିନେଲେ 50 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା। ସୁନ୍ଦରଗଡ଼ ସଦର ଥାନା କିରେଇ ଓ କନ୍ଦାବାହାଲରେ ବଡ଼ ଧରଣର ଲୁଟ୍। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଡଗ୍ ସ୍କ୍ୱାଡ୍ର ତନାଘନା। ଭଙ୍ଗା ପଡ଼ିଲା ଯୁବକଙ୍କୁ ଥାର୍ଡ ଡିଗ୍ରୀ। ବଦଳିଲେ ବାରଙ୍ଗ ଥାନା ଆଇଆଇସି ନିରଞ୍ଜନ ବେହେରା। ପୁଲିସ କମିଶନରଙ୍କ କାର୍ଯ୍ୟାନୁଷ୍ଠାନ। ତଦନ୍ତ ସରିବା ପର୍ଯ୍ୟନ୍ତ କମିଶନରେଟ୍ ପୁଲିସ ମୁଖ୍ୟାଳୟକୁ ବଦଳି। ପୁରୀଘାଟ ଥାନା ଆଇଆଇସି ବିଶ୍ୱରଞ୍ଜନ ନାୟକଙ୍କୁ ଅତିରିକ୍ତ ଦାୟିତ୍ୱ। 15 ଦିନ ଭିତରେ ଭତ୍ତା ସମସ୍ୟାର ସମାଧାନ, ବଡ଼ ପ୍ରତିଶ୍ରୁତି ଦେଲେ ବିଜେପି ରାଜ୍ୟ ସଭାପତି। ନୂଆ ସଫ୍ଟୱେୟାର ପାଇଁ 2 ମାସ ଧରି ଦେଖାଦେଇଛି ସମସ୍ୟା। ଯେଉଁମାନେ ପାଇନାହାନ୍ତି ଏକକାଳୀନ ପାଇବେ ଭତ୍ତା। ସ୍ତ୍ରୀକୁ ହତ୍ୟା କରି ନଦୀପଠାରେ ପୋତିଦେଲା ସ୍ୱାମୀ। କଟକ ଟାଙ୍ଗୀ ଥାନା ମେଣ୍ଢାଖାଇ ନଦୀପଠାରୁ ମୃତଦେହ ଉଦ୍ଧାର। ମୃତକ ହେଲେ ଜଗତସିଂହପୁରର ବନିତା ସେଠୀ। ମଙ୍ଗଳବାରଠାରୁ ଥିଲେ ନିଖୋଜ। ସ୍ୱାମୀ ଗିରଫ। ହତ୍ୟାର କାରଣ ଅସ୍ପଷ୍ଟ। ପରିବହନ ବିଭାଗରେ ଦୁର୍ନୀତି ଗନ୍ଧ ବାରିଲେ ଏଜି। ଲକ୍ଷ୍ମୀ ବସ୍, ମୁଖ୍ୟମନ୍ତ୍ରୀ ବସ୍ ସେବା ଓ ଆମ ବସ୍ ଷ୍ଟାଣ୍ଡ ଯୋଜନାର ହେବ ଖୋଳତାଡ଼। ଯୋଜନାରେ ଟଙ୍କା ବ୍ୟୟ, ୟୁସି ଦାଖଲ ଓ ପରାମର୍ଶଦାତା ନିଯୁକ୍ତିକୁ ନେଇ ପ୍ରଶ୍ନ ଉଠାଇଲେ ଏଜି। ବାଣିଜ୍ୟ ଓ ପରିବହନ ବିଭାଗକୁ ଏକାଧିକ ଅଡିଟ୍ର ସ୍ପଷ୍ଟୀକରଣ ମାଗିଲେ ସରକାର। ଏବଂ ଦାୟିତ୍ୱ ଗ୍ରହଣ କଲେ ନୂଆ CDS general NS ରାଜା ସୁବ୍ରମଣୀ। ଜେନେରାଲ ଅନିଲ ଚୌହାନଙ୍କଠାରୁ ନେଲେ ଦାୟିତ୍ୱ। ତିନି ସେନା ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ। ସ୍ୱଦେଶୀ ଅସ୍ତ୍ରଶସ୍ତ୍ରର ବିକାଶ ଉପରେ ଗୁରୁତ୍ୱ ଉପରେ ନୂଆ ସିଡିଏସ୍ଙ୍କ ଗୁରୁତ୍ୱ। ତିନି ସେନାଙ୍କ ସମନ୍ୱୟ ହେବ ମଜବୁତ।